ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଦ୍ୱାରା 18,788 ପ୍ରାର୍ଥୀଙ୍କ ଚୟନ ତାଲିକା ପ୍ରକାଶ ନିମନ୍ତେ ପ୍ରସ୍ତାବ ଆଜି ରାଜ୍ୟ କ୍ୟାବିନେଟ୍ର ସୂଚନା ଓ ମାର୍ଗଦର୍ଶନ ନିମନ୍ତେ ତାକୁ ଉପସ୍ଥାପନା କରାଯାଇଥିଲା। ଚୟନ ତାଲିକାରେ ଅନ୍ତର୍ଭୁକ୍ତ ପ୍ରାର୍ଥୀମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଏବଂ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ କ୍ୟାବିନେଟ୍ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ପ୍ରସ୍ତାବଟି ହେଉଛି ଜଳସମ୍ପଦ ବିଭାଗର ଉଠା ଜଳସେଚନ ପ୍ରକଳ୍ପକୁ ସଚଳ ଏବଂ ପୁରୁଣା ସଚଳ ପ୍ରକଳ୍ପକୁ ଦୃଢ଼ୀକରଣ ଯୋଜନାର ଅନୁମୋଦନ। ଏଥିରେ ଆପଣଙ୍କର ଅଚଳ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପକୁ ସଚଳ, ପୁରୁଣା ସଚଳ ପ୍ରକଳ୍ପର ଦୃଢ଼ୀକରଣ ଯୋଜନା ମାଧ୍ୟମରେ 2065 ଗୋଟି ଅଚଳ ପ୍ରକଳ୍ପକୁ ସଚଳ କରାଯାଇ ଆପାତତଃ 59,292 ହେକ୍ଟର ଚାଷ ଜମିକୁ ପୁନର୍ଜଳସେଚନ ଏବଂ 10,152 ଗୋଟି ପୁରୁଣା ସଚଳ ପ୍ରକଳ୍ପର ସୁଦୃଢ଼ୀକରଣ କରାଯାଇ ପ୍ରାୟ 2,26,888 ହେକ୍ଟର ପରିମିତ ସେଚାଞ୍ଚଳ ଚାଷ ଜମିକୁ ଜଳସେଚନ କ୍ଷମତା ସହିତ ଜଳସେଚନର ସୁପଯୋଗରେ ସମତା ଆଣିବା ଲକ୍ଷ୍ୟରେ ଯୋଜନାଟିକୁ ହାତକୁ ନିଆଯାଇଅଛି, ଯାହାଦ୍ୱାରା ଅଚଳ ପ୍ରକଳ୍ପର ପୁନରୁଦ୍ଧାର ସହିତ ପ୍ରକଳ୍ପଗୁଡ଼ିକୁ ଅଚଳ ହେବାର ସମ୍ଭାବନାକୁ ରୋକାଯାଇପାରିବ। ସେଥିପାଇଁ ଆଗୁଆ ଭାବରେ ଏହାକୁ କାର୍ଯ୍ୟକ୍ରମ କରିବା ପାଇଁ ଆଜି କ୍ୟାବିନେଟରେ ଆଲୋଚନା କ୍ରମେ ନିଷ୍ପତ୍ତି ନିଆଯାଇଛି। ଆଜି କ୍ୟାବିନେଟ୍ ଜଳସମ୍ପଦ ବିଭାଗର ଉକ୍ତ ଯୋଜନା ମାଧ୍ୟମରେ ଆସନ୍ତା 5 ବର୍ଷ ଆର୍ଥିକ ବର୍ଷ 2024-25 ଠାରୁ 2028-29 ପର୍ଯ୍ୟନ୍ତ ସେ ମଧ୍ୟରେ ମୋଟ 1084 କୋଟି 38 ଲକ୍ଷ ଟଙ୍କାର ରାଜ୍ୟର ନିଜସ୍ୱ ସମ୍ବଳରୁ ବିନିଯୋଗ କରାଯିବା ପାଇଁ ଆଜି ଏ ପ୍ରସ୍ତାବଟିକୁ ଅନୁମୋଦନ କରାଯାଇଛି। ପଞ୍ଚମ ପ୍ରସ୍ତାବଟି ପିଏମ୍ କିଷାନରୁ ଯେଉଁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା ସମ୍ବନ୍ଧରେ। 18/6/2024 ତାରିଖରେ ପିଏମ୍ କିଷାନର 17ତମ କିସ୍ତି ପ୍ରଦାନ କରିବା ଅବସରରେ ରାଜ୍ୟରୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ପିଏମ୍ କିଷାନ ଯୋଜନାର ମାର୍ଗଦର୍ଶିକା ଅନୁଯାୟୀ ସାମିଲ କରିବା ପାଇଁ ଯେଉଁ ବର୍ଗଠାରେ ଏହାକୁ ଘୋଷଣା କରାଯାଇଥିଲା, ସେହି ଅନୁସାରେ ଆଜି ତାକୁ କ୍ୟାବିନେଟକୁ ଅଣାଯାଇଥିଲା। ଏଥିରେ ରାଜ୍ୟର ସମସ୍ତ କୃଷକ ପରିବାରଙ୍କୁ ପିଏମ୍ କିଷାନ ଯୋଜନାରେ ଆର୍ଥିକ ସହାୟତା କେନ୍ଦ୍ର ସରକାରଙ୍କର ମାର୍ଗଦର୍ଶିକା ଅନୁଯାୟୀ ବିବେଚନା କରାଯିବ। ଏଥି ନିମନ୍ତେ ରାଜ୍ୟରେ ଏକ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ। ବର୍ତ୍ତମାନ ମିଡ଼ିୟମ, ଲାର୍ଜ ଏବଂ ସହରାଞ୍ଚଳରେ ରହୁଥିବା କୃଷକମାନେ ପିଏମ୍ କିଷାନରୁ ବଞ୍ଚିତ ଅଛନ୍ତି। ଆଜିର ନିଷ୍ପତ୍ତି ପରେ ଏ ସମସ୍ତ ବର୍ଗର, ଅର୍ଥାତ୍ ମିଡ଼ିୟମ, ଲାର୍ଜ ଏବଂ ସହରାଞ୍ଚଳରେ ରହୁଥିବା ଚାଷୀ, ଯୋଗ୍ୟ ବିବେଚିତ କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ କୃଷି ବିଭାଗକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ଏଥିରେ ତାଙ୍କୁ ପରାମର୍ଶ ଦିଆଗଲା। ଏବଂ ଯାହା ଆଶା କରାଯାଉଛି, ଏଥିରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ କିନ୍ତୁ ତତ୍କାଳୀନ ସରକାର ଯେଉଁ କାଳିଆ ଯୋଜନାର କ୍ରାଇଟେରିଆ ଅନୁସାରେ ମଧ୍ୟ ପିଏମ୍ କିଷାନର ଚାଷୀ, ପିଏମ୍ କିଷାନରେ ଏଇ ଚାଷୀମାନେ ହିଁ ପାଇବା ପାଇଁ ଯେଉଁ କ୍ରାଇଟେରିଆ ରଖିଦେଇଥିଲେ, ସେଥିପାଇଁ ଆପଣଙ୍କର ଏମାନେ ବଞ୍ଚିତ ହେଇଥିଲେ ଏବଂ ସେଇଟାକୁ ଆମେ ଆଜି ଏ ହର୍ଡଲ୍ସକୁ ଆମେ ଉଠେଇଦେଲୁ ଏବଂ ଯାହା ପିଏମ୍ କିଷାନର ଗାଇଡ଼ଲାଇନ୍ ଅଛି ସେଇ ଆଧାରରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିକିରି 6 ଲକ୍ଷ ପର୍ଯ୍ୟନ୍ତ ଚାଷୀଙ୍କୁ ସେଥିରେ ଯୋଗ୍ୟ ହିତାଧିକାରୀ ତାଲିକାରେ ପ୍ରବେଶ କରାଯିବ ଏବଂ ସେମାନଙ୍କୁ ଆସନ୍ତା ଦିନମାନଙ୍କରେ ଯେତେବେଳେ ଘୋଷଣା ହେବ ପରବର୍ତ୍ତୀ ଫେଜ୍ର, ସେଥିରେ ସେମାନେ ଅଧିକ 6 ଲକ୍ଷ ଅନ୍ତର୍ଭୁକ୍ତ ହେବେ ଏବଂ ଏମାନେ ଏ ସୁବିଧା ପାଇପାରିବେ। ଏଣୁ ଆଜି ଏ କ୍ୟାବିନେଟ୍ ଦ୍ୱିତୀୟ କ୍ୟାବିନେଟ୍ ବୈଠକର ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେଇଥିଲା, ତା ଉପରେ ଆମେ ତାଙ୍କୁ ଆଜି ସମ୍ପୃକ୍ତ ବିଭାଗକୁ ପରାମର୍ଶ ଦେଇଛୁ ଏବଂ ତାକୁ କିଭଳି ଭାବରେ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସରକାର ଆବଶ୍ୟକୀୟ ପଦକ୍ଷେପ ନେଉଛନ୍ତି। ଆଜିର ନିଷ୍ପତ୍ତି ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ।